ଅଯୋଧ୍ୟା ରାମ ମନ୍ଦିର ଦାନ ଅର୍ଥ ଚୋରି ମାମଲା, ଉତ୍ତରପ୍ରଦେଶ, କେନ୍ଦ୍ର ସରକାର ଓ ଟ୍ରଷ୍ଟକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ତଦନ୍ତର ଷ୍ଟେଟସ୍ ରିପୋର୍ଟ ଦାଖଲ କରିବ ଏସ୍ଆଇଟି। ଜୁଲାଇ 20ରେ ପରବର୍ତ୍ତୀ ଶୁଣାଣି। ସେୟାର ବଜାରରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ଇରାନ ଆମେରିକା ଉତ୍ତେଜନା ମଧ୍ୟରେ 630 ପଏଣ୍ଟ ଖସିଲା ସେନ୍ସେକ୍ସ। 24,100କୁ ଖସିଲା ନିଫ୍ଟି। 4% ବଢ଼ିଲା ଅଶୋଧିତ ତୈଳ ଦର। ରେଷ୍ଟୁରାଣ୍ଟ, ହୋଟେଲରେ ଅପରିଷ୍କାର ରୋଷେଇ ଘର, ଅସ୍ୱାସ୍ଥ୍ୟକର ଖାଦ୍ୟ ଦିଆଯାଉଥିଲେ ସଙ୍ଗେ ସଙ୍ଗେ କରିପାରିବେ ଅଭିଯୋଗ। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନଦଣ୍ଡ ପ୍ରାଧିକରଣ ଏଫ୍ଏସ୍ଏସ୍ଏଆଇର ନୂଆ ବ୍ୟବସ୍ଥା। ଏବଂ ମେକ୍ସିକୋ ରାଜପଥରେ ଏକାଧିକ ଗାଡ଼ିକୁ ଧକ୍କା ଦେଲା ଟ୍ରକ୍। 9 ମୃତ, 10 ଜଣ ଆହତ। ଆହତଙ୍କ ମଧ୍ୟରେ 4 ଜଣ ଆମେରିକୀୟ ନାଗରିକ ଥିବା ସୂଚନା। ଧକ୍କା ଏତେ ଜୋରଦାର ଥିଲା ଯେ ଏକାଧିକ ଗାଡ଼ିରେ ଲାଗିଲା ନିଆଁ।